ବର୍ତ୍ତମାନ ସମୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ସିରମ୍ ଇନଷ୍ଟିଚ୍ୟୁଟକୁ ଚିଠି ଲେଖିଲେ ରାଜ୍ୟ ସରକାର। 3 କୋଟି 77 ଲକ୍ଷ ଯାହାକି ଟୀକା ଯୋଗାଇ ଦେବାକୁ, କୋଭିସିଲ୍ଡ ଟୀକା ଯୋଗାଇ ଦେବାକୁ ଚିଠି ଲେଖିଲେ ନବୀନ। ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଟୀକା ପାଇଁ 3 କୋଟି 77 ଲକ୍ଷ ଟୀକା ପାଇଁ ବର୍ତ୍ତମାନ ସମୟରେ ସିରମ୍ ଇନଷ୍ଟିଚ୍ୟୁଟକୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି ଏବଂ ସେରମ୍ ଇନଷ୍ଟିଚ୍ୟୁଟକୁ କୋଭିସିଲ୍ଡ ଟୀକା ଯୋଗାଇ ଦେବା ନେଇ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ଆମେ ଯାହା ଆଲୋଚନା କରୁଥିଲେ ଯେ 1 ତାରିଖ ପୂର୍ବରୁ ବର୍ତ୍ତମାନ ସମୟରେ ରାଜ୍ୟ ପାଖରେ କେତେ ଟୀକା ଆସି ପହଞ୍ଚି ପାରୁଛି, କେତେ ଟୀକା ମହଜୁଦ ଅଛି, ତ ତା ଉପରେ ନଜର ରହିଥିଲା। ଆଉ ବର୍ତ୍ତମାନ ସମୟରେ ଏହି ବଡ଼ ଖବର ଆସୁଛି, ସିରମକୁ ଚିଠି ଲେଖିଲେ ରାଜ୍ୟ ସରକାର। 3 କୋଟି 77 ଲକ୍ଷ କୋଭିସିଲ୍ଡ ଡୋଜ୍ ଯୋଗାଣ ପାଇଁ ଚିଠିରେ ଉଲ୍ଲେଖ ରହିଛି ଏବଂ ସିରମ୍ ଇନଷ୍ଟିଚ୍ୟୁଟକୁ ରାଜ୍ୟ ସରକାର ଏ ବାବଦରେ ଚିଠି ଲେଖିଛନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ ଟୀକା ସାମ୍ନାକୁ ଆସିଲା, ଟୀକା ବାହାରିଥିଲା, ସେହି ସମୟରେ ଯେ ସିରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ, ଆଦାର ପୁନାୱାଲାଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଯେତେବେଳେ ଓଡ଼ିଶାକୁ ଟୀକା ଯୋଗାଇବା କଥା ମଧ୍ୟ ସେ ଏ ବାବଦରେ ଆଲୋଚନା କରିଥିଲେ। ଆଉ ବର୍ତ୍ତମାନ ସମୟରେ ଏହି ଖବର ଆସୁଛି, ଆପଣ ଜାଣୁଛନ୍ତି ଯେ ପରବର୍ତ୍ତୀ ସମୟରେ ଟୀକା ଆସିଥିଲା ଏବଂ ଯେହେତୁ ମେ 1 ତାରିଖରୁ ତୃତୀୟ ପର୍ଯ୍ୟାୟରେ ଟୀକା ଦିଆଯିବ, 18ରୁ 45 ବର୍ଷର ବୟସ ବର୍ଗ ରହିଛନ୍ତି, 2 କୋଟି ଏହି ବୟସ ବର୍ଗରେ ଆସୁଛନ୍ତି, ତ ଟୀକାର ଅଧିକ ଆବଶ୍ୟକତା ରହିଛି। ଆଉ ଏଭଳି ସ୍ଥଳରେ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି, ଟୀକା ଯୋଗାଣ ନେଇ ସେରମ୍ ଇନଷ୍ଟିଚ୍ୟୁଟକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ସମୟରେ 3 କୋଟି 77 ଲକ୍ଷ କୋଭିସିଲ୍ଡ ଡୋଜ୍ ଯୋଗାଣ ପାଇଁ ଏହି ଚିଠିରେ ଉଲ୍ଲେଖ ରହିଛି। ଆମେ ଯାହା ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଟୀକା ଯୋଗାଣକୁ ନେଇ ସୂଚନା ଆସୁଛି, ରାଜ୍ୟ ସରକାର ଘୋଷଣା କଲେ କିଛି ସମୟ ପୂର୍ବରୁ ମାଗଣାରେ ଟୀକା ଯୋଗାଇ ଦିଆଯିବ। ପରବର୍ତ୍ତୀ ସମୟରେ ଏହି ସୂଚନା ଆସୁଛି, ଚିଠି ଲେଖିଛନ୍ତି ଯାହାକି ସିରମ୍ ଇନଷ୍ଟିଚ୍ୟୁଟକୁ ଯେ ଟୀକା ଯୋଗାଇ ଦେବା ପାଇଁ 3 କୋଟି 77 ଲକ୍ଷ ଟୀକା ଯୋଗାଇ ଦେବା ପାଇଁ ଓଡ଼ିଶାକୁ, ଯାହାକି ସେ ଚିଠିରେ ଉଲ୍ଲେଖ କରିଛନ୍ତି, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି, ଆପଣ ଯାହା ଦେଖୁଛନ୍ତି ବର୍ତ୍ତମାନ ସମୟରେ। ତେବେ ସିରମ୍ ଇନଷ୍ଟିଚ୍ୟୁଟକୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି ଏବଂ ଏଥିରେ ଯାହା କୁହାଯାଇଛି ବା ଯେଉଁ ଓଡ଼ିଶାକୁ 3 କୋଟି 77 ଲକ୍ଷ ଯାହା କୋଭିସିଲ୍ଡ ଡୋଜ୍ର ଆବଶ୍ୟକତା ରହିଛି ଏବଂ ଏଥିନେଇ ଯୋଗାଣ ନେଇ ଯାହା ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ଘୋଷଣା କରାଗଲା ମାଗଣାରେ ଟୀକା ଯୋଗାଇ ଦିଆଯିବ, ଆଉ ବର୍ତ୍ତମାନ ସମୟରେ ଏଇ ଯେଉଁ ଟୀକାକୁ ନେଇକି ଯାହାକି ସେରମ୍ ଇନଷ୍ଟିଚ୍ୟୁଟକୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ପୂର୍ବରୁ ମଧ୍ୟ ଏ ବାବଦରେ ଆପଣ ଜାଣିଛନ୍ତି, ରାଜ୍ୟ ସରକାର ଯେତେବେଳେ ଟୀକା ଆସିଥିଲା ସେହି ସମୟରେ ମଧ୍ୟ ଆଲୋଚନା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ଆସୁଛି ଯେ ମାଗଣାରେ ଟୀକା ମିଳିବ ଘୋଷଣା ପରବର୍ତ୍ତୀ ସମୟରେ ଟୀକା ଯୋଗାଇ ଦେବାକୁ ସିରମ୍ ଇନଷ୍ଟିଚ୍ୟୁଟକୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଜ୍ୟୋତିପ୍ରକାଶ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଟୀକାକରଣ 1 ତାରିଖରୁ ହେବ, ଆମ ପାଖରେ କେତେ ଟୀକା ମହଜୁଦ ଅଛି କି ନାହିଁ, ଏଇ ଯେଉଁ ଟୀକାକୁ ନେଇକି ଯେଉଁ ଆମେ ଆଲୋଚନା କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଆସୁଛି ଯେ ପ୍ରଥମେ ରାଜ୍ୟ ସରକାର ଘୋଷଣା କଲେ ମାଗଣାରେ ଟୀକା ଦିଆଯିବ, ବର୍ତ୍ତମାନ ସମୟରେ ଖବର ଆସୁଛି ସେରମକୁ ଟୀକା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଚିଠି ଲେଖିଛନ୍ତି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି 2 କୋଟି ଯୁବକଙ୍କୁ ମଧ୍ୟ ଟୀକାକରଣ କରାଯିବ, ମେ 1 ତାରିଖ ପାଖରୁ ଯୁଦ୍ଧକାଳୀନ ଭିତରେ ଟୀକା ଦିଆଯିବ, ଏଥିପାଇଁ 2000 କୋଟି ଟଙ୍କା ମଧ୍ୟ ରାଜ୍ୟ ସରକାର ଖର୍ଚ୍ଚ ବହନ କରିବେ। ଏ ଯେତେବେଳେ ଟୀକା ପ୍ରୋସେସ ଷ୍ଟାର୍ଟ ହେଇଯାଉଛି, 1 ତାରିଖରୁ ଟୀକାକରଣ କରାଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗର ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଏନେଇ ମଧ୍ୟ କୋଭାକ୍ସିନର ତାଙ୍କ ଯିଏ ଅଛନ୍ତି ଚେୟାରମ୍ୟାନ ତଥା ମ୍ୟାନେଜିଂ ଡିରେକ୍ଟରଙ୍କୁ ଚିଠି ଲେଖିଛନ୍ତି ଏବଂ ସିରମ ଇନଷ୍ଟିଚ୍ୟୁଟର ସିଓ ଆଦର ପୁନାୱାଲାଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଏବଂ କୋଭାକ୍ସିନ ଟୀକା ପାଇଁ ମଧ୍ୟ ଚିଠି ଲେଖିଛନ୍ତି। 10,34,000 ଡୋଜର ଆବଶ୍ୟକତା ରହିଛି କୋଭାକ୍ସିନ। ଯେହେତୁ ଆପଣ ଜାଣିଥିବେ ଭୁବନେଶ୍ୱରରେ କୋଭାକ୍ସିନ ଟୀକା ଦିଆଯାଉଛି, ତେଣୁ 10 ଲକ୍ଷ 34 ଲକ୍ଷ ଡୋଜ ଦେବା ପାଇଁ ମଧ୍ୟ କୋଭାକ୍ସିନ ସିଏ ଅଛନ୍ତି ଯୋଉ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଚିଠି ଲେଖି ଅବଗତ କରାଇଛନ୍ତି। ଅନ୍ୟପଟେ ଯିଏ ଅଛନ୍ତି ସିରମ ଇନଷ୍ଟିଚ୍ୟୁଟର ସିଓ ଆଦର ପୁନାୱାଲାଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଏସିଏସ୍ ପ୍ରଦୀପ୍ତ ମହାପାତ୍ର, ଯୋଉଥିରେ କୁହାଯାଇଛି 377.00 ଲାଖ ଡୋଜ ଦେବା ପାଇଁ ମଧ୍ୟ କୁହାଯାଇଛି। ଯେହେତୁ ରାଜ୍ୟ ସରକାରଙ୍କ ହାତରେ, ସ୍ୱାସ୍ଥ୍ୟ ବିଭାଗ ହାତରେ ଆଉ 4-5 ଦିନ ମଧ୍ୟ ସମୟ ରହିଲା, କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ଟୀକା କରାଯିବ ଏବଂ ରାଜ୍ୟରେ ଆପଣ ଯଦି ଦେଖିବେ ଟୀକାର ବର୍ତ୍ତମାନ ଯଦି ଅପଡେଟ୍ ଦେଖିବେ, କୋଭିସିଲ୍ଡ ଟୀକା 1,05,360 ବର୍ତ୍ତମାନ ମହଜୁଦ ରହିଛି ଆଉ କୋଭାକ୍ସିନ 3,78,100 ଟୀକା ବର୍ତ୍ତମାନ ରାଜ୍ୟ ସରକାର ପାଖରେ ଗଚ୍ଛିତ ରଖାଯାଇଛି ଏଯାବତ୍, ଯାହା ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ଆସିଛି। ତେଣୁ ଯେହେତୁ ଆଗାମୀ ଦିନରେ ଅଧିକ ମାତ୍ରାରେ ଟୀକା ଦିଆଯିବ, 2 କୋଟି ଲୋକଙ୍କୁ ଟୀକା ଦେବା ପାଇଁ ଟାର୍ଗେଟ ରଖାଯାଇଛି, ତେଣୁ ଅଧିକ ମାତ୍ରାରେ ଟୀକାର ଆବଶ୍ୟକତା ରହିଛି। ତେଣୁ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଅନ୍ୟପଟେ ଏସିଏସ୍ ସ୍ୱାସ୍ଥ୍ୟ ବିଭାଗର ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି। ବାୟୋଟେକ୍ କଥା କୁହନ୍ତୁ ବା ସେରମ କଥା କୁହନ୍ତୁ, ଟୀକା ପାଇଁ ଦାବି କରିଛନ୍ତି। ଗୋଟିଏ ପଟେ କୋଭାକ୍ସିନ ପାଇଁ ମଧ୍ୟ ଯୋଉ କଥା କହୁଥିଲି, 10,34,000 ଡୋଜ ମଧ୍ୟ ଦାବି କରିଛନ୍ତି। 377.00 ଲାଖ ମଧ୍ୟ କୋଭିସିଲ୍ଡ ପାଇଁ ଦାବି କରିଛନ୍ତି। ଗୋଟିଏ ପଟେ ସ୍ୱାସ୍ଥ୍ୟ
ନିହାତି ଭାବରେ ତ କୋଭିସିଲ୍ଡ ପାଇଁ ଯେଉଁଭଳି ଭାବରେ ଚିଠି ଲେଖାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ତେବେ ବର୍ତ୍ତମାନ ସମୟରେ ଟିକାକରଣ ପାଇଁ ଯେଉଁଭଳି ଭାବରେ 3 କୋଟି 77 ଲକ୍ଷ ଡୋଜ୍ ଦେବା ପାଇଁ ଯାହାକି ରାଜ୍ୟ ସରକାରଙ୍କ ତରଫରୁ ସିରମ ଇନଷ୍ଟିଚ୍ୟୁଟକୁ ଚିଠି ଲେଖାଯାଇଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।